ବିଶାଳକାୟ ସମୁଦ୍ର ମଝିରେ ବିରାଟ ପର୍ବତ। ଗୋଟେ ପଟେ ଦେବତା ଆଉ ଗୋଟେ ପଟେ ଅସୁର ଠିଆ ହୋଇ ପର୍ବତକୁ ଦେଖୁଛନ୍ତି, ବୁଲେଇବେ କେମିତି ୟାକୁ। ଅଚାନକ ସେତଳ ଗୋଟେ ବିରାଟକାୟ ସାପ ଆସୁଛି। ବିଶାଳ ଶରୀର ତାର, ନଅଟା ମୁଣ୍ଡ। ଏମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ହେଉଛନ୍ତି ବାସୁକୀ, ସାପମାନଙ୍କ ରାଜା। ତାଙ୍କେ ଯାଇ ପର୍ବତରେ ଗୁରେଇ ହେଇଯାଉଛନ୍ତି। ଲାଞ୍ଜ ଧରିକି ଦେବତା, ନଅଟା ମୁଣ୍ଡ ଧରିକି ଅସୁର ଝିକିବାରେ ଲାଗୁଛନ୍ତି। ପର୍ବତ ବୁଲିବାରେ ଲାଗୁଛି। ବହୁତ କଷ୍ଟ ହେଉଛି ବାସୁକୀଙ୍କୁ। ତାଙ୍କ ଚର୍ମ ଛିଡ଼ିବାରେ ଲାଗୁଛି, ରକ୍ତ ପଡ଼ୁଛି। ଏତେ କଷ୍ଟ ହେଉଛି ଯେ ବାସୁକୀଙ୍କ ପାଟିରୁ ବିଷ ବାହାରୁଛି। ଏତେ ଅଧିକ ବିଷ ଯେ ପୁରା ସୃଷ୍ଟି ହିଁ ନଷ୍ଟ ହୋଇଯିବ। ଅସୁର ଆଉ ଦେବତା ଗୁହାରି କରୁଛନ୍ତି। ଶିବ ମହାପୁରୁ ତାପରେ ଆସୁଛନ୍ତି, ସବୁ ବିଷ ପିଇ ଦେଉଛନ୍ତି। ମାତ୍ର ପାର୍ବତୀ ମା ତାଙ୍କ ତଣ୍ଟିରେ ଏମିତି ହାତ ଥୋଇ ଦେଉଛନ୍ତି ଯେ ତଣ୍ଟି ବାଟେ ହେଇ ପେଟକୁ ନ ଚାଲିଯାଉ। ସମୁଦ୍ରମନ୍ଥନ ପରେ ବାସୁକୀ ଆସି ତାଙ୍କ ବେକରେ ଗୁରେଇ ହେଇଯାଉଛନ୍ତି, ଯାହାଦ୍ୱାରା ବିଷ ତଳକୁ ଯିବନି।